ଫେଲ୍ ହୋଇଗଲେ କି ଟ୍ରମ୍ପ? ଏଥର ଫେଲ୍ ମାରିଲେ ଟ୍ରମ୍ପ, କରିପାରିଲେନି ରୁଷ ୟୁକ୍ରେନ୍ ଯୁଦ୍ଧବିରତି। ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ ଫୋନ୍ରେ ଆଲୋଚନା କରିଥିଲେ ଆମେରିକା ରାଷ୍ଟ୍ରପତି। ଦୀର୍ଘ ସମୟ ଧରି ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଯୁଦ୍ଧବିରତି ନେଇ ଇଚ୍ଛା ପ୍ରକାଶ କରିଥିଲେ ଟ୍ରମ୍ପ, ହେଲେ କୌଣସି ସହମତି ପ୍ରକାଶ କରିନଥିଲେ ପୁଟିନ। ଏକଥା ନିଜେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ବିଜୟ ବିନା ଯୁଦ୍ଧ ବନ୍ଦ କରିବାକୁ ସଫା ସଫା ମନା କରିଛନ୍ତି ପୁଟିନ। ରୁଷ ରାଷ୍ଟ୍ରପତିଙ୍କଠୁ ନିରାଶ ହେବା ପରେ ଏବେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ କଥା ହେବାକୁ ଯୋଜନା କରୁଛନ୍ତି ଟ୍ରମ୍ପ। ସେପଟେ ଟ୍ରମ୍ପଙ୍କ ସହ ଆଲୋଚନାର କିଛି ସମୟ ପରେ ୟୁକ୍ରେନ୍ ଉପରେ ଆକ୍ରମଣ କରିଛି ରୁଷ। କିଭ୍ ଉପରେ ସବୁଠାରୁ ବଡ଼ ଡ୍ରୋନ୍ ଏବଂ ମିସାଇଲ୍ ଆକ୍ରମଣ କରିଛି ମସ୍କୋ। ଘନ ଘନ ଆକ୍ରମଣ କରିଛନ୍ତି ପୁଟିନ ବାହିନୀ। ରୁଷ ପ୍ରାୟ 540 ମିସାଇଲ୍ ଏବଂ ଡ୍ରୋନ୍ ହମଲା କରିଥିବା ଦାବି କରିଛି ୟୁକ୍ରେନ୍। ଏହି ହମଲାରେ 23 ଜଣ ଆହତ ହୋଇଥିବା ଯାହା ସୂଚନା ରହିଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଟ୍ରମ୍ପ ବାରମ୍ବାର ଡିଣ୍ଡିମ ପିଟୁଛନ୍ତି ଯେ ସିଏ ସବୁଠି ଯୁଦ୍ଧ ବିରତି କରୁଛନ୍ତି ଏବଂ ଯେତେବେଳେ ସେ ରାଷ୍ଟ୍ରପତି ପାଇଁ ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତ ହେଉଥିଲେ, ତାଙ୍କର ବହୁତ ବଡ଼ ବାର୍ତ୍ତା ଥିଲା ଯେ ସିଏ ରାଷ୍ଟ୍ରପତି ହେଲେ ରୁଷ ୟୁକ୍ରେନ୍ ଯୁଦ୍ଧକୁ ବନ୍ଦ କରିବେ ଏବଂ ଲଗାତାର ସେ ନେଇ ସେ ପ୍ରୟାସ ଜାରି ରଖିଥିବା କଥା ମଧ୍ୟ କହୁଛନ୍ତି। କିନ୍ତୁ ଏବେ ଯେଉଁଭଳି ଭାବରେ ପୁଟିନଙ୍କ ସହିତ ସେ ଆଲୋଚନା କଲେ ଏବଂ ପୁଟିନ ସଫା ସଫା ମନା କରିଦେଲେ ଯୁଦ୍ଧ ବିରତି ପାଇଁ, ଇଏ କୋଉଠି ନା କୋଉଠି ଫେଲ୍ ମାରିଲେ କି ଟ୍ରମ୍ପ, ପ୍ରଫେସର ବେହେରା?
ନିଜକୁ ବିଶ୍ୱର ଶାନ୍ତିଦୂତ ଭାବରେ ଯୋଉ ଉପସ୍ଥାପିତ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ତ ସିଏ ଗତକାଲି ଘଣ୍ଟାଏ କାଳ ଆଲୋଚନାରେ ବାଧାପ୍ରାପ୍ତ ହେଇଛି ପୁତିନଙ୍କ ସହିତ। ତ ସେ ଯୋଉ ଆଶା କରିକି ଆଲୋଚନା କରିଥିଲେ ଏବଂ ତା ପୂର୍ବରୁ ସେ ଗୋଟେ ମେସେଜ ଦେଇଥିଲେ ଯେ ଗୁରୁତ୍ୱପୂର୍ଣ୍ଣ ଯୋଉ ଅସ୍ତ୍ରଶସ୍ତ୍ର ବାଇଡେନ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ ୟୁକ୍ରେନକୁ ଦବା ପାଇଁ, ତାକୁ ସେ ରୋକ ଲଗେଇଛନ୍ତି। ବିଶେଷ କରିକି ପାଟ୍ରିଅଟ ମିଜାଇଲ ଡିଫେନ୍ସ ସିଷ୍ଟମ, ସେଇଟା ବନ୍ଦ କରିଦେଲା ପରେ ୟୁକ୍ରେନ ଅଚଳ ଅବସ୍ଥା ହେଇଯିବ। ଏଇ ସୁଯୋଗରେ ସେ ଫୋନ କରିଥିଲେ, କିନ୍ତୁ ରୁଷ ସ୍ପଷ୍ଟ ଭାବରେ କହିଲେ, ପୁତିନ ଗୋଟେ ମିଟିଂରେ ଥିଲେ ଏବଂ ସେ କ୍ଷମା ମାଗି ଗଲେ ଅଡିଏନ୍ସକୁ ଯେ ମୁଁ ରାଷ୍ଟ୍ରପତି ଟ୍ରମ୍ପକୁ ଅଟକେଇ ପାରିବିନି ବା ଅପେକ୍ଷା କରିବାକୁ ଦେବିନି, ସେ ଖରାପ ଭାବିବେ ବା ଅଫେଣ୍ଡେଡ ଫିଲ୍ କରିବେ। ଘଣ୍ଟାଏ କାଳ ଆଲୋଚନା ହେଲା, ସମସ୍ତେ ଆଶା କରିଥିଲେ କିଛି ପଜିଟିଭ ବାହାରିବ, କିନ୍ତୁ ଆଲୋଚନା ପରେ ନିଜେ ଟ୍ରମ୍ପ କହିଲେ ଯେ ମୁଁ ଅସନ୍ତୁଷ୍ଟ ଏ ଆଲୋଚନାରେ, କାରଣ ପୁତିନ ସ୍ପଷ୍ଟ କହିଲେ ଆମେ ଯୁଦ୍ଧର ମୂଳ କାରଣକୁ ସମାଧାନ କରିବା ପାଇଁ ଚାହୁଁଛୁ। ତାର ଅର୍ଥ ହଉଛି ନାଟୋ ମେମ୍ବରସିପ ଯୋଉଟା ନବ ୟୁକ୍ରେନ, ତା ଉପରେ ସ୍ପଷ୍ଟ ମତ ହେବା ଦରକାର। ଦ୍ୱିତୀୟ କଥା ହେଲା, ପୁତିନ ବା ରଷିଆ
ସାର୍, ଇଏ ଗୋଟେ କ୍ଲିୟର କଟ୍ ମେସେଜ କି ପୁଟିନ ଯେଉଁଭଳି ଭାବରେ କହିଲେ ଯେ ମୂଳ କାରଣକୁ ଆମେ ଯେପର୍ଯ୍ୟନ୍ତ ମୂଳୋତ୍ପାଟନ ନ କରିଛୁ ଯୁଦ୍ଧ ବନ୍ଦ ହେବନି, ବିନା ବିଜୟରେ ଯୁଦ୍ଧ ବିରତି ବା ଯୁଦ୍ଧ ବନ୍ଦର ପ୍ରଶ୍ନ ଉଠୁନି, ଅର୍ଥାତ୍ ପୁଟିନଙ୍କର ଯାହା ସର୍ତ୍ତ ରହିଛି ତାହା ପୂରଣ ହେଉ, ନଚେତ୍ ପୁଟିନ ଯେତେବେଳେ ଯୁଦ୍ଧରେ ବିଜୟ କରିବେ ସେତେବେଳେ ହିଁ ଇଏ ଯୁଦ୍ଧ ବନ୍ଦ ହେବ, ଇଏ ଗୋଟେ କ୍ଲିୟର କଟ୍ ମେସେଜ କି ପ୍ରଫେସର ବେହେରା?
ନାଇଁ, କ୍ଲିୟର କଟ୍ ମେସେଜ ଟ୍ରମ୍ପକୁ ଯେ ଆଲୋଚନାରେ ସେ ଟ୍ରମ୍ପକୁ ପୁରେଇ ଦେବାକୁ ଚାହୁଁନା ବା ଆମେରିକାକୁ ପୁରେଇ ଦେବାକୁ ଚାହୁଁନା। ଟ୍ରାଇଲେଟରାଲ ବା ତ୍ରିପାକ୍ଷିକ ଆଲୋଚନା ହବନି, ଏଇଟା ଷ୍ଟ୍ରେଟ୍ କହୁଛନ୍ତି, ଦ୍ୱିପାକ୍ଷିକ ଆଲୋଚନା ହବ ୟୁକ୍ରେନ ଆଉ ରଷିଆ ମଧ୍ୟରେ। ୟୁକ୍ରେନ ପ୍ରତିଶ୍ରୁତି ଦବ ସେ ନାଟୋ ମେମ୍ବରସିପ ନବ ନାହିଁ ବା ୟୁରୋପୀୟ ରାଷ୍ଟ୍ରମାନେ ତାଙ୍କର ସେନାବାହିନୀକି ୟୁକ୍ରେନରେ ରଖିବେନି, ଏଥିରେ ଆମେରିକା ରାଜି ଅଛି। କିନ୍ତୁ ଟ୍ରମ୍ପ ଯୋଉ ମଧ୍ୟସ୍ଥି କରିକି ଯେମିତି ଇରାନ ଇସ୍ରାଏଲ ବା ଭାରତ ପାକିସ୍ତାନରେ କହିଲେ ମୁଁ ବନ୍ଦ କରିଦେଲି, ଏଠି ସେ ସୁଯୋଗ ପୁତିନ ଦଉନାହାନ୍ତି, କାରଣ ରଷିଆ ବ୍ରାଜିଲ ନୁହନ୍ତି ବା ଭାରତ ପାକିସ୍ତାନ ନୁହେଁ। ତେଣୁ କଥା ହଉଛି ୟାର ରଷିଆର ଯୋଉ ରଣକୌଶଳ ହେଲା, ବର୍ତ୍ତମାନ ଯେହେତୁ ଅସ୍ତ୍ରଶସ୍ତ୍ର ବନ୍ଦ ହେଇଯାଇଛି, ଏଇ ସୁଯୋଗରେ ଅଧିକରୁ ଅଧିକ ଆକ୍ରମଣ କରିକି ୟୁକ୍ରେନକୁ ଦୁର୍ବଳ କରିବା। ଦ୍ୱିତୀୟ କଥା ହେଲା, ନିଜ ଯୋଉ ଟ୍ରମ୍ପଙ୍କର ମଧ୍ୟସ୍ଥିତା ବା ତାଙ୍କ ଦ୍ଵାରା ହେଇପାରିଲା, ଏଇଟାକୁ ପୁତିନ ସହଜରେ ଗ୍ରହଣ କରିପାରୁନାହାନ୍ତି ବା ତାଙ୍କୁ ସ୍ପେସ ଦେବାକୁ, ଜାଗା ଦେବାକୁ ଟ୍ରମ୍ପକୁ ଚାହୁଁନାହାନ୍ତି। ସେଇଥିପାଇଁ ଟ୍ରମ୍ପ ଆଜି ମଧ୍ୟ ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିବେ। ସେ କହୁଛନ୍ତି ଯେ ଆମେ ଅସ୍ତ୍ରଶସ୍ତ୍ର ବନ୍ଦ କରୁନୁ, କିନ୍ତୁ ଆମର ଅସ୍ତ୍ର ଭଣ୍ଡାର ଦୁର୍ବଳ ହେଇଗଲାଣି, ଆମେ ଆଉ ଏତେ ଦେଇପାରିବୁ ନାହିଁ। ସେଇଟା ପ୍ରକୃତ କାରଣ କି ନୁହେଁ ସେଟା ଅଲଗା କଥା, କିନ୍ତୁ ସେ ୟୁକ୍ରେନକୁ ସହଯୋଗ ନ କରିକି ସିଏ ପୁତିନଙ୍କ ଉପରେ ପ୍ରେସର ଦେବାକୁ ଚାହୁଁଛନ୍ତି, ରିପବ୍ଲିକାନ ମେମ୍ବର ମାନେ ମଧ୍ୟ।
ଇଏ କିନ୍ତୁ ପ୍ରଫେସର ବେହେରା, ଦେଖନ୍ତୁ, କୋଉଠି ନା କୋଉଠି ଯୋଉ ନିଜ ମୁଣ୍ଡକୁ ସିଏ ଗୋଟେ କ୍ରେଡିଟ୍ ନେବାକୁ ଚେଷ୍ଟା କରୁଛନ୍ତି ଲଗାତାର ଟ୍ରମ୍ପ, ସେଥିରେ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଫେଲ୍ ମାରିଛନ୍ତି, ଯେହେତୁ ପୁଟିନ ମନା କରିଦେଇଛନ୍ତି। ତା ସତ୍ତ୍ୱେ ଦେଖନ୍ତୁ, ହାର ମାନି ନାହାନ୍ତି ଟ୍ରମ୍ପ, ଏବେ ପୁଣି ଜେଲେନ୍ସ୍କିଙ୍କ ସହିତ କଥା ହେବାକୁ ଯୋଜନା କରୁଛନ୍ତି। କିନ୍ତୁ ବଡ଼ କଥା ପ୍ରଫେସର ବେହେରା, ଯୋଉଠି ପୁଟିନ ମନା କରିଦେଇଛନ୍ତି ସିଧା ସିଧା ଯୁଦ୍ଧବିରତି କଥା, ଜେଲେନ୍ସ୍କିଙ୍କ ସହିତ ଆଲୋଚନାରୁ କିଛି ବାଟ ବାହାରିବ କି ପ୍ରଫେସର ବେହେରା?
ଜେଲେନ୍ସ୍କି ମୁଖ୍ୟତଃ ରିକ୍ୱେଷ୍ଟ କରିବେ ତାଙ୍କୁ ଅସ୍ତ୍ର ଦିଆଯାଉ, ପର୍ଟିକୁଲାରଲି ପାଟ୍ରିଅଟ ମିଜାଇଲ ଦିଆଯାଉ, ଏୟାର ଡିଫେନ୍ସ ସିଷ୍ଟମ।
ସେଇଟା ସେ ଦେବେ କି ନାହିଁ ସେ ଅଲଗା କଥା, କାରଣ ତାଙ୍କର ସରିଗଲାଣି ବୋଲି, ଦୁର୍ବଳ ହେଇଗଲାଣି ବୋଲି କହୁଛନ୍ତି ତାଙ୍କ ଅସ୍ତ୍ର ଭଣ୍ଡାରରେ। କିନ୍ତୁ ମୂଳ ଟ୍ରମ୍ପଙ୍କର ରଣକୌଶଳ ଏଠି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। କାରଣ ସେ ଯୋଉ ଭାବୁଥିଲେ ଯେ ପୁତିନ ସହିତ ଆଲୋଚନା କରିକି ଗୋଟେ ପ୍ରେସର କରିବେ, ସେଇଟା ଆଉ କାର୍ଯ୍ୟକାରୀ ହେଇପାରିଲା ନାହିଁ। ପୁତିନ ଏଇ ସୁଯୋଗରେ ଅଧିକ ଆକ୍ରମଣ କରିକି ୟୁକ୍ରେନର ଯେତେ ଜାଗା ଦଖଲ କରିଦେବେ, ସେ ଆଲୋଚନା ନେଗୋସିଏସନରେ ସେ ଜାଗା ଗୁଡ଼ିକ ତାଙ୍କର ବୋଲି ଦାବି କରିବେ। ଇଏ ହେଲା ପୁତିନଙ୍କର ରଣକୌଶଳ। ତେଣୁ ଏଇଟା ଆଜି ଜେଲେନ୍ସ୍କି ସହିତ ଆଲୋଚନା ଆଉ କିଛି ସମୟ ପରେ ଜଣା ପଡିବ ଯେ କଣ ତାଙ୍କର ଆଲୋଚନା ହେଲା ଏବଂ କଣ ସାହାଯ୍ୟର ପ୍ରତିଶ୍ରୁତି ଦେଲେ। କିନ୍ତୁ ଟ୍ରମ୍ପ ଆଉ ପୁତିନ ଦି ଜଣ କଥାବାର୍ତ୍ତାରେ ଗୋଟେ କଥା ସେମାନେ ରାଜି ହେଇଛନ୍ତି ଯେ ଆଲୋଚନା ଜାରି ରହିବ। ଆପଣ ଇସ୍ତାନବୁଲରେ ଦେଖିଲେ ଯେ ୟୁକ୍ରେନ ପ୍ରତିନିଧି, ରଷିଆ ପ୍ରତିନିଧି ଥିଲାବେଳେ ଆମେରିକା ପ୍ରତିନିଧି ମାନଙ୍କୁ ରୁଷ ପ୍ରତିନିଧି ମନା କରିଦେଲେ, ତମେ ବସନା, ଆମେ ଆଲୋଚନା କରିବୁ। ତ ଆମେରିକାର ମଧ୍ୟସ୍ଥିତାକୁ କୋଉଠି ନା କୋଉଠି ପୁତିନ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏପଟେ ଆମେରିକା ବା ଟ୍ରମ୍ପ ଚାହୁଁଛନ୍ତି ତାଙ୍କ ମଧ୍ୟସ୍ଥିତାରେ ସମସ୍ୟା ସମାଧାନ ହଉ।
ଏବଂ ସବୁଠୁ ବଡ଼ କଥା ପ୍ରଫେସର ବେହେରା, ଆପଣ ଦେଖନ୍ତୁ, ରାଷ୍ଟ୍ରପତି ଟ୍ରମ୍ପ କଥା ହେଲେ ପୁଟିନଙ୍କ ସହିତ, ପୁଟିନ ସିଧା ସିଧା ଯୁଦ୍ଧବିରତି କଥା ମନା କଲେ ଏବଂ ତାପରେ ସବୁଠାରୁ ବଡ଼ ଆକ୍ରମଣ ୟୁକ୍ରେନ ଉପରେ କରିଥିବା କଥା ୟୁକ୍ରେନ ଦାବି ମଧ୍ୟ କରିଛି, ସବୁଠାରୁ ବଡ଼ ମିସାଇଲ ମାଡ଼ କରିବା କଥା। ଇଏ ବି ଗୋଟେ ବଡ଼ ମେସେଜ କି ପୁଟିନଙ୍କର? ସିଧା ଟ୍ରମ୍ପଙ୍କ ସହିତ କଥା ହେଲେ, ତାପରେ ଟ୍ରମ୍ପଙ୍କର ଇଣ୍ଟରଫିୟରେନ୍ସକୁ ପସନ୍ଦ କଲେ ନାହିଁ ଏବଂ ତାପରେ ଇଏ ବଡ଼ ଆକ୍ରମଣ, ଇଏ କ'ଣ ମେସେଜ ଦେବାକୁ ଚେଷ୍ଟା କରୁଛନ୍ତି ପ୍ରଫେସର ବେହେରା?
ଇଏ ଟ୍ରମ୍ପକୁ ସ୍ପଷ୍ଟ ମେସେଜ, କାରଣ ଏ ଆକ୍ରମଣଟା ଆଉ ଗୋଟେ ଦିନ ପରେ ବା କିଛି ଘଣ୍ଟା ପରେ ହେଇଥାନ୍ତା। ଜଷ୍ଟ କଥାବାର୍ତ୍ତାର ଅଳ୍ପ ସମୟ ପରେ ୟୁକ୍ରେନ ରାଜଧାନୀ କିଭ ଉପରେ ଏବଂ ତାଙ୍କର ଉତ୍ତରାଞ୍ଚଳ ଉପରେ ଜୋରଦାର ମିସାଇଲ ମାଡ଼ କରିଛି, ଡ୍ରୋନ ମାଡ଼ କରିଛି ରଷିଆ। ତା ଅର୍ଥ ସେ ପୁତିନ କି ଗୋଟେ ସ୍ପଷ୍ଟ ମେସେଜ ପୁତିନଙ୍କ ଦ୍ଵାରା ଟ୍ରମ୍ପକୁ ଦିଆଗଲା ଯେ ତମର ଏଥିରେ କିଛି ଭୂମିକା ନାହିଁ, ରଷିଆ ଯାହା ଚାହୁଁଛି ସେୟା ହବ, ଆକ୍ରମଣ କରିବ। ଯଦି ଆଲୋଚନା ହବ, ୟୁକ୍ରେନ ଆଉ ରଷିଆ ଭିତରେ ଯୋଉ ଯୁଦ୍ଧର ମୂଳ କାରଣ, ରୁଟ କଜ, ତାର ଅର୍ଥ ହେଲା ୟୁକ୍ରେନ କୌଣସି ପରିସ୍ଥିତିରେ ନାଟୋ ସଭ୍ୟ ହବ ନାହିଁ। ଏଇଟା ଯାଇକି ଆଲୋଚନା ମାଧ୍ୟମରେ ଏଗ୍ରିମେଣ୍ଟ ହେଲେ, ରାଜିନାମା ହେଲେ, ତାପରେ ଯୁଦ୍ଧ ବିରତି ହବ କି ଅସ୍ତ୍ର ବିରତି ହବ। ଇଏ ସ୍ପଷ୍ଟ ବାର୍ତ୍ତା ଟ୍ରମ୍ପକୁ ପୁତିନ ଦେଲେ ଆକ୍ରମଣ ମାଧ୍ୟମରେ।
ବିଲକୁଲ, ଇଏ ଆକ୍ରମଣ ମାଧ୍ୟମରେ ଟ୍ରମ୍ପକୁ ପୁଟିନ ସ୍ପଷ୍ଟ ବାର୍ତ୍ତା ଯେ ଆଉ ଟ୍ରମ୍ପଙ୍କର ଇଣ୍ଟରଫିୟରେନ୍ସକୁ ପସନ୍ଦ କରୁନାହାନ୍ତି ପୁଟିନ। ଏବଂ ଇଏ ସ୍ପଷ୍ଟ ବାର୍ତ୍ତା, ଯେ ପର୍ଯ୍ୟନ୍ତ ପୁଟିନଙ୍କର ଯାହା ଡିମାଣ୍ଡ ରହିଛି, ନାଟୋର ସଦସ୍ୟ ହେବ ନାହିଁ ୟୁକ୍ରେନ, ସେ ସିଧାସଳଖ ମେସେଜ ୟୁକ୍ରେନ ନ ଦେଇଛି, ସେ ପର୍ଯ୍ୟନ୍ତ ଏ ଯୁଦ୍ଧ ବିରତି ହେବ ନାହିଁ। ଯେ ପର୍ଯ୍ୟନ୍ତ ରୁଷ ବିଜୟ ହାସଲ ନ କରିଛି, ସେ ପର୍ଯ୍ୟନ୍ତ ଯୁଦ୍ଧବିରତିର କୌଣସି ସମ୍ଭାବନା ନାହିଁ ବୋଲି ପୁଟିନ କ୍ଲିୟର କଟ୍ ମେସେଜ ଦେଇଛନ୍ତି ଟ୍ରମ୍ପକୁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।